ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। 20 ଟଙ୍କା ଦେଇ 2 ଲକ୍ଷ ଟଙ୍କା କିପରି ପାଇବେ, କାହିଁକି ପାଇବେ, କିଏ ପାଇବେ, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ସ୍ୱାଗତ କରୁଛି ମୋର ସିଆର୍ପି ଦିଦି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏକ ନୂଆ ଭିଡ଼ିଓ ନେଇ ଆସିଛି। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଏବଂ ଏହାର ଲାଭ ଉଠାଇ ପାରିବେ। ଭିଡ଼ିଓର ସପୋର୍ଟ ପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୂଆ ନୂଆ ନୋଟିଫିକେସନ୍ ପାଇବେ। ଡେରି ନକରି ଆସନ୍ତୁ ଜାଣିବା। ବର୍ଷକୁ 20 ଟଙ୍କା ମାତ୍ର। ବର୍ଷେ ଆଗରୁ ଏହା 12 ଟଙ୍କା ଥିଲା। ପ୍ରତ୍ୟେକ ବର୍ଷ ମଇ ମାସ 31 ତାରିଖ ଆଗରୁ ଏହା ଆପଣଙ୍କ ପାସବୁକ୍ରୁ କଟିଯିବ। ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ କିମ୍ବା ପଇସା ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ଏହି ହେଲା ସେହି ଫର୍ମ। ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେହି ବ୍ୟାଙ୍କରେ ଏହି ଫର୍ମ ପାଇପାରିବେ। ଏହି ଫର୍ମଟି ପୂରଣ କରି ଆପଣଙ୍କର ଆଧାର କାର୍ଡ଼ ଓ ପାସବୁକ୍ର ଜେରକ୍ସ ଦେବାକୁ ପଡ଼ିବ। ଆଉ ଆପଣ ଯାହାକୁ ନମିନି ରଖିବେ, ତାର ଆଧାର କାର୍ଡ଼ ଦେବାକୁ ପଡ଼ିବ। ଏହି ଯୋଜନାର ନାମ ହେଲା PMSBY ବା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଏହା ବର୍ଷକୁ ଥରେ 20 ଟଙ୍କା କଟିବ ଏବଂ ବର୍ଷଟି ସାରା ଭିତରେ ଆପଣଙ୍କର କିଛି ଯଦି ହୋଇଯାଏ, ତାହେଲେ 2 ଲକ୍ଷ ଟଙ୍କା ଯିଏ ନମିନି ଥିବ ତା ଆକାଉଣ୍ଟକୁ ଆସିବ। ଏହି ଯୋଜନା 18 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ଲାଭ ଉଠାଇ ପାରିବେ। ମୃତ୍ୟୁକାଳୀନ 2 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ପାଇବେ ଏବଂ ଦୁଇଟି ଗୋଡ଼ କିମ୍ବା ଦୁଇ ହାତ ଭାଙ୍ଗିଗଲେ କିମ୍ବା ଦୁଇ ଆଖି ଖରାପ ହୋଇଗଲେ ମଧ୍ୟ 2 ଲକ୍ଷ ଟଙ୍କା ପାଇବେ। ଗୋଟିଏ ଗୋଡ଼ କିମ୍ବା ଗୋଟିଏ ହାତ କିମ୍ବା ଗୋଟିଏ ଆଖି ଖରାପ ହେଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ। ଦେଖନ୍ତୁ, ଆମେ ଯଦି କିଛି ହେଉଛି, ତାହେଲେ ଆମ ପିଲାମାନଙ୍କ ଅବସ୍ଥା କ'ଣ ହେବ? ଟଙ୍କା ନାହିଁ ତ ଦୁନିଆ ନାହିଁ। ପୁରୁଷମାନେ ଆଉ ଗୋଟିଏ ବାହାଘର ହେବା ପାଇଁ ଯୋଗାଡ଼ରେ ଲାଗିଯିବେ, କିନ୍ତୁ ଆମ ପିଲାମାନେ 2 ଲକ୍ଷ ଟଙ୍କାରେ କିଛି ବି କରିପାରିବେ ବା ପାଠ ପଢ଼ିପାରିବେ। କିନ୍ତୁ ଆମର ସ୍ୱାମୀମାନଙ୍କର କିଛି ଅସୁବିଧା ହୁଏ, ତାହେଲେ ଆମ ଅବସ୍ଥା ଭାବିପାରୁଥିବେ କ'ଣ ହେବ। ତେଣୁକରି ମୋର କହିବା ହେଉଛି, ସ୍ତ୍ରୀମାନଙ୍କ ଅପେକ୍ଷା ପୁରୁଷମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାନ୍ତୁ ଏବଂ ଏହାର ଲାଭ ଉଠାନ୍ତୁ। ଏହି PMSBY ଯୋଜନା ସମସ୍ତ ଗରିବ ପରିବାରର ମହିଳା, ପୁରୁଷ, SHG ମହିଳା ଅନ୍ତର୍ଭୁକ୍ତ ହୋଇପାରିବେ। ଏହା ଜରୁରୀ ଅଟେ। ଆଜି ହିଁ ଯାଇ ନିକଟସ୍ଥ ବ୍ୟାଙ୍କକୁ ଯାଇ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୁଅନ୍ତୁ ଏବଂ ଲାଭ ନିଅନ୍ତୁ। ଏହିପରି ନୂଆ ନୂଆ ଯୋଜନାର ଭିଡ଼ିଓ ନେଇ ଆସିବି। ଭିଡ଼ିଓଟି କିପରି ଲାଗିଲା? ହେଲ୍ପଫୁଲ୍ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ,